ବାଟ ତ ବାହାରି ଯିବ ବୋଲି ଆଶାବାଦୀ ଆମେ। ଯଦି ନ ବାହାରିଲା, ପୁଣି ଯେମିତି ଆମ ଟ୍ରାଇବୁନାଲ ଚାଲିଛି, ଚାଲିବ। ଆମେ ପୁଣି ଟ୍ରାଇବୁନାଲରେ ସେମାନେ ରିପୋର୍ଟ ଦେବେ। ଟ୍ରାଇବୁନାଲ ରିପୋର୍ଟ ପରେ ଯାହା ଅଛି, ଯେମିତିକି ରାଇଟ୍ସ ଅନୁସାରେ ରାଇପେରିଆନ ଷ୍ଟେଟ୍ ହିସାବରେ ଓଡ଼ିଶାର ଯେଉଁ ରାଇଟ୍ସ ଅଛି, ସେ ରାଇଟ୍ସ କି ଆମେ କୋର୍ଟରୁ ଆଣିପାରିବା। ଦେଖନ୍ତୁ, ଗୋଟେ ନୂଆ ପ୍ରୟାସ ହେଇଛି। ଆମେ ତ ଟ୍ରାଇବୁନାଲ ଯାଇଥିଲୁ, ଆନ୍ଦୋଳନ କରିଥିଲୁ। ବିଜେଡି ଯେତେବେଳେ ସରକାର ଥିଲା, ଆନ୍ଦୋଳନ କରିଥିଲା। ସେତେବେଳେ ରମଣ ସିଂ ସରକାର ଥିଲା। ତାପରେ ଆମର ବାଘେଲ ସରକାର ଆସିଲା। ତାପରେ ଏବେ ପୁଣି ତାଙ୍କର ଛତିଶଗଡ଼ ମଧ୍ୟ ବିଜେପି ସରକାର ଅଛି। ସେଠି ବିଜେପି ସରକାର ଅଛି, ଏଠି ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି। ତେଣୁକରି ଗୋଟେ ସୁଫଳ ମିଳିବାର ଗୋଟେ ପ୍ରୟାସ କରିବାର କୌଣସି ଭୁଲ ନାହିଁ। ଆଶା କରିବା ଯେ ଯୋଉ କଥା ଲେଜିଟିମେଟ୍ ରାଇଟ୍ସ ଯାହା ଓଡ଼ିଶାର ଅଛି, ତାଠୁ ଯେମିତି ତଳକୁ ନ ଖସନ୍ତୁ। କେବଳ ବିଜେପି ଅଛି ସେଠି ବୋଲିକି ତାଙ୍କୁ ଗୋଟେ ଅହେତୁକ ଅନୁକମ୍ପା ଦେବା କିମ୍ବା ଓଡ଼ିଶାର ସ୍ୱାର୍ଥକୁ ତାଙ୍କ ପାଖକୁ ଟେକିଦେବା, ସେମିତି ହେଇପାରିବନି। ଏଇଟା ବିଜେପିର ନୁହେଁ, ଏଇଟା ହେଉଛି ଓଡ଼ିଶା ଲୋକମାନଙ୍କର କଥା। ତେଣୁକରି ମହାନଦୀ ଓଡ଼ିଶାର ଲାଇଫ ଲାଇନ୍। ଯାହା ବି ହବ, ଲୋକଙ୍କ ସହମତି ଭିତରେ ହବ। ଆମେ ଯାହା ଚାହୁଁଛେ ସେୟା ହଉ। ଯଦି କିଛି କମ୍ପ୍ରମାଇଜ କରିବାକୁ ପଡୁଛି, ତାହେଲେ ଲୋକମାନଙ୍କର public perception, public opinion, public ଲୋକଙ୍କର କନସେଣ୍ଟ ନିଆଯାଉ। ନହେଲେ କ'ଣ ହବ? ସପୋଜ ସେ କହିବେ ଯେ ବ୍ୟାରେଜ, ଆମେ କ'ଣ କହୁଛୁ ଯେ ବ୍ୟାରେଜ ଯେତେ ବ୍ୟାରେଜ ସାତଟା ହେଇଛି, ଅଲ୍ ଆର୍ ଇଲିଗାଲ କନଷ୍ଟ୍ରକ୍ଟେଡ। ସେଇଟାକୁ ସେ କହିବେ ଯେ ନାଇଁ, ଲିଗାଲାଇଜ କରିବାକୁ ଚେଷ୍ଟା କରିବେ। ଯଦି ଓଡ଼ିଶା ସରକାର କହିବେ ନାଇଁ, ଆପଣ ସେଟାକୁ ଠିକ୍ ଅଛି, ଆପଣ ପାଣି ଏତିକି ଦିନ ଛାଡ଼ିଦେବେ, ସେଇଟା ହେଇପାରିବନି। କାହିଁକିନା ଆଜି ପାଣି ଛାଡ଼ି ଦଉଛନ୍ତି, କାଲି ମନେକର ସେଠି ସରକାର ଚେଞ୍ଜ ହେଇଗଲା, ବିଜେପି ସରକାର ଚେଞ୍ଜ ହେଇଗଲା, ଆଉ ଗୋଟେ କୋଉ ସରକାର ଆସିଗଲା, ସେ କହିବ ବନ୍ଦ କରିଦେବ। ତେଣୁ ଓଡ଼ିଶା ସରକାର କ'ଣ ଡେଲି ଯେମିତି କୋର୍ଟକୁ ଯାଉଥିବେ କି? ସେଥିପାଇଁ ଗୋଟେ ଯୋଉ କନଷ୍ଟ୍ରକ୍ସନ ଇଲିଗାଲ ହେଇଛି, ତାକୁ ଭାଙ୍ଗି ଦିଅନ୍ତୁ। ଯୋଉଠି ପାଣି ନେଉଛନ୍ତି, ମନେକର ଆମର ଯେମିତି ତାଙ୍କର ମଧ୍ୟ ରାଇଟ୍ସ ଅଛି, ଯେହେତୁ ତାଙ୍କ ଷ୍ଟେଟର ପାଣି, ଏଣ୍ଟାୟାର ପାଣିଟା ଆସୁଛି, ତାଙ୍କର ବି ରାଇଟ୍ସ ଅଛି, ଆମର ବି ରାଇଟ୍ସ ଅଛି। ଆପଣ ଦେଖିବେ, 2 ଦିନ ତଳେ ଗୋଟେ ବିଜୟ ମହାପାତ୍ର, ଆମର ଯୋଉ ପାଣି ଏକ୍ସ ସାଂସଦ ରବି ପାଣି ଯାଇଥିଲେ, ଦେଖିବେ ଯେ ଗୋଟେ ବାଲି ବନ୍ଧ ପକାଯାଇଛି। ବାଲି ବନ୍ଧ କୋଉଠି ପକାଯାଏ? ଯୋଉଠି ନଈ ମରିଯାଇଥାଏ। ତାର ତ ମହାନଦୀ ସେ ମୃତ, ସବୁ ଯାକ ପାଣି ସେଠି ରଖିଦେଇଛନ୍ତି। କେବେ ଦେଖିଛନ୍ତି ପାଣିର ଗୋଟେ ଧାରାକୁ ରୋକିବା କଥା କି? ସେମାନେ ବି ହ୍ୟୁମାନ ବିଙ୍ଗ କାମ କରୁଛନ୍ତି। ଆମର ଓଡ଼ିଶା ସରକାର ମଧ୍ୟ କହିଲେ ବି ଶୁଣ, କାହିଁକିନା ଓଡ଼ିଶା ସରକାର, ମୋହନ ବାବୁଙ୍କ ସରକାର ଚାହୁଁଛନ୍ତି। ଏମିତି ନାହିଁ ଯେ ଚାହୁଁନାହାନ୍ତି। କାହିଁକିନା ସିଏ ବି ଗୋଟେ ନଈକୂଳିଆ ଗାଁ। ସେ ବୈତରଣୀ ମଧ୍ୟ 2 ଦିନ ତଳେ ମକର ସଂକ୍ରାନ୍ତିରେ ଗାଧେଇଛନ୍ତି। ତେଣୁକରି ସିଏ ବି ନଈ ପାଇଁ ତାଙ୍କର ଦରଦ ଅଛି। କିନ୍ତୁ କରିବେ କ'ଣ? ଯେହେତୁ ସେଠି ବିଜେପି ସରକାର ଅଛି, ତାଙ୍କର ମଧ୍ୟ କିଛି ବ୍ରେକ୍ ରହୁଛି। ତ ଆମେ ଏଇଟାକୁ ଟିକେ ଆପଣମାନଙ୍କ ମାଧ୍ୟମରେ ଯଦି ଗୋଟେ ପ୍ରେସର ବିଲ୍ଡଅପ୍ କରିବା ଯେ ମହାନଦୀର ଯୋଉ ରାଇଟ୍ସ ଓଡ଼ିଶାକୁ ମିଳୁ, ମହାନଦୀ ରାଇଟ୍ସ ମଧ୍ୟ ଛତିଶଗଡ଼ ମିଳୁ, କେବଳ ଛତିଶଗଡ଼ ରାଇଟ୍ସ ନେବ, ଓଡ଼ିଶା ନବନି, ସେମିତି ହେଇପାରିବ।
କମିଟି ଯୋଉ କଥା ନେଇକି କମିଟି ବର୍ତ୍ତମାନ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, କମିଟିରେ ସବୁ ମେମ୍ବର ମାନେ ଠିକ ଅଛନ୍ତି। ମୋ ହିସାବରେ କୋଉ ମେମ୍ବର ମାନଙ୍କୁ ଇଏ କରିପାରିବେ, କିନ୍ତୁ ଆଉ କିଛି ମେମ୍ବର ମାନଙ୍କୁ ଇନକ୍ଲୁଡ କରିବାର ଥିଲା। ଯେମିତିକି ଆପଣଙ୍କର ଜାଣିଛନ୍ତି କୋଉ କୋଉ ଜିଲ୍ଲା ଦେଇକି ଆସିଛି। ଆପଣ ଦେଖିବେ ଯେତେବେଳେ ବରଗଡ଼ ଜିଲ୍ଲା, ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା ଦେଇକି, ସୁନ୍ଦରଗଡ଼ ଦେଇକି, ସେ ବୌଦ୍ଧ ଏବଂ ଅନୁଗୁଳ, କଟକ, ଢେଙ୍କାନାଳ ଦେଇକି, ଢେଙ୍କାନାଳ ତ ଅନୁଗୁଳ ଦେଇକି ଆସିଛି ମହାନଦୀ। ତେଣୁ ମହାନଦୀର ଯୋଉ କୂଳରେ ଥିଲେ, ସେଠି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ଲୋକଙ୍କୁ ବି ରଖିବାର ଆବଶ୍ୟକତା ଥିଲା। ଆପଣଙ୍କର ସେଠି ରଖିବାର ଥିଲା ବୌଦ୍ଧର ଯୋଉ ଅଛନ୍ତି ଏମଏଲଏ, ସେଠି ତ ଅଛନ୍ତି, ବୌଦ୍ଧ ଏମଏଲଏ ଅଛନ୍ତି। ଆପଣଙ୍କର ରଣ ଯୋଉ ଏଠି ଯିଏ ଅଛନ୍ତି, ସୋନପୁରର ଏମଏଲଏଙ୍କୁ ମଧ୍ୟ ରଖିବାର ଥିଲା। କାହିଁକିନା ସେମାନେ ସବୁ ନଈକୂଳିଆ ଗାଁ ଲୋକ, ସେମାନେ ଜାଣିଛନ୍ତି, ମହାନଦୀର ସେଣ୍ଟିମେଣ୍ଟ ବି ଜାଣିଛନ୍ତି, ମହାନଦୀ କଥା ଜାଣିଛନ୍ତି। ଠିକ ଅଛି, କଟକ ଏମଏଲଏ ଅଛନ୍ତି, କନକବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ହଉଛି, କିନ୍ତୁ ଆଉ ଦୁଇ ତିନି ଜଣ ଏମଏଲଏକୁ ରଖିବାର ଆବଶ୍ୟକତା ଥିଲା। ମୋ ହିସାବରେ ଯେତେବେଳେ ପ୍ରଥମେ ତ ଆସୁ ଆସୁ ଆଜି ଜୟନାରାୟଣ ମିଶ୍ର ଗୋଟେ ଆଡଭର୍ସ ଷ୍ଟେଟମେଣ୍ଟ ଦେଇଥିଲେ, ସେଭଳି ସେ କହିଥିଲେ ଯେ ଆଗରୁ ମହାନଦୀକି ମାରି ଦେଇଥିଲେ। କିନ୍ତୁ ଆପଣଙ୍କର ବି ସେଠି କେନ୍ଦ୍ରରେ ସରକାର ଥିଲା, କେନ୍ଦ୍ର ରାଜ୍ୟରେ ସରକାର ଥିଲା, ସେ ଜାଣିନାହାନ୍ତି, ତାଙ୍କ ପାଖରେ କିଛି ଇନଫର୍ମେସନ ନଥିଲା। ଉମା ଭାରତୀ ମଧ୍ୟ ଗୋଟେ ମିଡିଏଟିଂ କରିବା ପାଇଁ ମିଟିଂ ଡାକିଥିଲେ। ସେଥିରେ ନବୀନ ପଟ୍ଟନାୟକ ଏବଂ ରମଣ ସିଂ ଯାଇଥିଲେ, ସେଠି ଆଲୋଚନା ହେଇଥିଲା। ରମଣ ସିଂ କହିଲେ, ଆମେ କିଛି କରିବୁ ନାହିଁ, ଆମେ ଯାହା କରୁଛୁ ଠିକ କରୁଛୁ। ନବୀନ ପଟ୍ଟନାୟକ ଉଠିକି ପଳେଇ ଆସିଲେ। ସେଠି ତ ଦେଖିବାର ଥିଲା। ସେଇ ସମୟରେ ଆମେ କଣ ମୁଣ୍ଡ ନେଇଯିବୁ ତାଙ୍କ ପାଖରେ? ତେଣୁ ଆପଣ କିଛି ନ ଜାଣିକି ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁନି, କାହିଁକି ନା ଏଇଟା ଗୋଟେ ମହାନଦୀ, ଗୋଟେ ଓଡ଼ିଶାର ଲାଇଫ ଲାଇନ କଥା। କମିଟି ଉପରେ ଆମର ପୂର୍ଣ୍ଣ ଆସ୍ଥା ରହିବ, କାହିଁକିନା ସରକାରଙ୍କୁ ଆମେ ଏମିତି ଗୋଟେ ସବୁ କଥାରେ ଗୋଟେ ବିଦ୍ରୋହ କରିବା ଉଚିତ ନୁହେଁ। କିନ୍ତୁ ଓଡ଼ିଶାର ଲେଜିଟିମେଟ୍ ରାଇଟ୍ସ କି ଯେମିତି କୌଣସି ପକ୍ଷ ପରିସ୍ଥିତିରେ ସେମାନେ ମହାନଦୀ ଇସ୍ୟୁରେ ଛତିଶଗଡ଼ ପାଖରେ ବନ୍ଧା ନ ପକାନ୍ତୁ, ତାହେଲେ ଆମେ ପୁଣି ଲଢ଼େଇକି ବାହାରିବୁ।
ଭାବୁଛନ୍ତି କମିଟିରେ ଟିକେ ଫଳପ୍ରଦ ହବ, ଟିକେ ବାଟ ବାହାରିବ?
ଆଶା ଅଛି, କିନ୍ତୁ ପୀତାମ୍ବର ଆଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ ଯାହା ବେଳେ ବେଳେ ଆସୁଛି, ସିଏ ଭାବୁଛି, ସିଏ ବୋଧେ ଗୋଟେ ନେଗୋସିଏସନ ଟେବୁଲକୁ ଯାଉଛନ୍ତି। ପୀତାମ୍ବର ବାବୁ ଆମର ଆଡଭୋକେଟ ଜେନେରାଲ ଅଛନ୍ତି, ସିଏ ଚାହୁଁଛନ୍ତି ଯେ ତାଙ୍କ ଆଡଭୋକେଟ ଜେନେରାଲ ସହିତ ବସି ଗୋଟେ ନେଗୋସିଏସନ କରିବେ, କିଛିଟା ଆମର ଆମେ ୱିଡ୍ର କରିବୁ ବୋଲି। କିନ୍ତୁ ଆମେ ଭାବୁଛୁ ଯେ ପୀତାମ୍ବର ଆଚାର୍ଯ୍ୟ ଯାହା କରୁଛନ୍ତି, ଏଇଟା ଗୋଟେ ରଙ୍ଗ ୱେରେ ଯାଉଛନ୍ତି, ଓଡ଼ିଶାର ଏଗେନଷ୍ଟ ଯିବ।
ଆମେ ତାକୁ ମଧ୍ୟ ବିରୋଧ କରିବୁ ଭବିଷ୍ୟତ। କିନ୍ତୁ ଆମେ ଚାହୁଁଛୁ ଏଇଟା ଗୋଟେ ପବ୍ଲିକାଲି ଡିସ୍କସନ, ଯାହା ଡିସ୍କସନ ଆଜି ହେଲା, that should be in public domain. ଆମେ ଜାଣିବା ଦରକାର ଯେ କ'ଣ ହଉଛି ମହାନଦୀରେ, କ'ଣଟା ସେ ଦେଇ ଦଉଛନ୍ତି, ସବୁ ଯାକ ବ୍ୟାରେଜକୁ ସେମାନେ ଲିଗାଲାଇଜ କରୁଛନ୍ତି କି, ଆଉ ଯୋଉ ଶହେ କେତେଟା କମ୍ପାନୀକି ଦଉଛନ୍ତି, ସେମାନେ ଯୋଉ ପାଣି ଦଉଛନ୍ତି, ଛୋଟ ଛୋଟ କରିକି ଯୋଉ ଦଉଛନ୍ତି ପାଣି, ତାଙ୍କର ଯୋଉ ସବ୍ ଯୋଉଟାକ ପାଣି ଇମର୍ଜ କରୁଛି, ଯୋଉଟାକ ମହାନଦୀ ତ ଆପଣଙ୍କ ଆଣିଲା ଆସିଲା, ଯୋଉଟାକ ସିଂହ ପାହାଡ଼ରୁ ଆସିଲା, ଯୋଉ ଛୋଟ ଛୋଟ ନଦୀ ମିଶିଛନ୍ତି, ସେ ନଦୀରେ ମଧ୍ୟ ସେମାନେ ପାଣିକି ବ୍ରେକ୍ ଦେଇଛନ୍ତି। ସେ ବ୍ରେକ୍ ଦେଇ ସେଇଟାକୁ ଆମେ ହିସାବକୁ ନେଇନି। ଯେତେବେଳେ ମହାନଦୀ କଥା କହୁଛେ, କିନ୍ତୁ ମହାନଦୀ ଯୋଉ ପାଣି ଆସୁଛି, ସେ ପାଣିର ମଧ୍ୟ ହିସାବ ସେ ଦେବାକୁ ପଡ଼ିବ। କାହିଁକିନା ପାଣିରେ ସମସ୍ତଙ୍କ ଅଧିକାର ଅଛି। ଆପଣଙ୍କର ଛତିଶଗଡ଼, ଓଡ଼ିଶା ଦି ଜଣଙ୍କ ଅଧିକାର ଅଛି। ଆପଣଙ୍କର ଯଦି 50% ହେବ, ଆମର 50% ହେବ। ଆପଣଙ୍କ 40 ହେଲେ ଆମର 60 ହେବ। ତା ସହିତ ସମୁଦ୍ରର ମଧ୍ୟ କିଛି ଅଂଶ ଅଛି। କାରଣ ସମୁଦ୍ର ଯଦି ସମସ୍ତେ ପାଣି ରୋକିଦେବା, ତାହେଲେ ସମୁଦ୍ର ଶୁଖିଯିବ, ତାହେଲେ ପ୍ରଳୟ ଆସିବ। ତେଣୁ କୋଉଠି ନା କୋଉଠି ଆପଣ ସବୁ ଦୃଷ୍ଟିରୁ କରିବାକୁ ପଡ଼ିବ। ଆପଣଙ୍କୁ ଏମିତି ନାହିଁ ଯେ ଗୋଟେ ଲାଇଫ ଲାଇନଟାକୁ ରୋକିଦେବେ। ତେଣୁ ମୁଁ ଆଶା କରୁଛି ଯେ ପୀତାମ୍ବର ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଆମର ଯୋଉ କମିଟି ଅଛନ୍ତି, ସମସ୍ତେ ଓଡ଼ିଶା ସ୍ୱାର୍ଥକୁ ବିଚାରକୁ ନେବେ। ନହେଲେ ଓଡ଼ିଶାର ମଧ୍ୟ ଲୋକମାନେ ଆପଣଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରିବେ ଭବିଷ୍ୟତରେ।
ଯଦି କିଛି ବାଟ ନ ଗଲେ ଆପଣ ପଦକ୍ଷେପ ଆପଣଙ୍କର କଣ ରହିବ?
ବାଟ ତ ବାହାରି ଯିବ ବୋଲି ଆଶାବାଦୀ ଆମେ। ଯଦି ନ ବାହାରିଲା, ପୁଣି ଯେମିତି ଆମ ଟ୍ରାଇବୁନାଲ ଚାଲିଛି, ଚାଲିବ। ଆମେ ପୁଣି ଟ୍ରାଇବୁନାଲରେ ସେମାନେ ରିପୋର୍ଟ ଦେବେ। ଟ୍ରାଇବୁନାଲ ରିପୋର୍ଟ ପରେ ଯାହା ଅଛି, ଯେମିତିକି ରାଇଟ୍ସ ଅନୁସାରେ ରାଇପେରିଆନ ଷ୍ଟେଟ୍ ହିସାବରେ ଓଡ଼ିଶାର ଯୋଉ ରାଇଟ୍ସ ଅଛି, ସେ ରାଇଟ୍ସ କି ଆମେ କୋର୍ଟରୁ ଆଣିପାରିବା।